ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଯେଉଁଟା ଫ୍ରଣ୍ଟରେ ଦେଖିଲ ନମ୍ବରଟା, ଫଟାଫଟ ସେଠି ମେସେଜ୍ କରିପାରିବ ହ୍ୱାଟ୍ସଆପ୍ରେ କିମ୍ବା କଲ୍ କରିପାରିବ, ଯଦି ତୁମକୁ OAVS JNVST practice number ଦରକାର। ଧ୍ୟାନ ସେ ଶୁଣିଦିଅ। OAVS କହିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ତାର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବାକୁ ଯାଉଛି ନିୟର ଫ୍ୟୁଚରରେ, ମାସେ ପରେ। ଓକେ, JNVST ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଟାଇମ୍ ଅଛି ଏପ୍ରିଲ। ଓକେ, ତାର ଫର୍ମ ଫିଲ୍ଅପ୍ ଓଭର୍ ହେଇଯାଇଛି। OAVSର ଫର୍ମ ଫିଲ୍ଅପ୍ ଏବେ ବି ଅଛି ସମୟ। ଯେଉଁମାନେ ପକେଇନ, ଯଦି ତୁମର କିଏ ଫ୍ରେଣ୍ଡ ଯଦି ଭୁଲି ଯାଇଛି, ତାକୁ ଟିକେ ମନେ ପକାଇ ଦିଅ, ଫର୍ମ ପକେଇଛି କି ନାହିଁ, କ୍ଲିଅର୍ ହେଇଯିବ। ଯେହେତୁ ଫର୍ମ ପକାଉଛ, ତାର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ତାର ସିଲାବସ୍ କ'ଣ, ଓକେ, ପ୍ରିଭିୟସ୍ ଇୟର୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ହେଇଥାଏ, ସେଇ ଟାଇପ୍ର ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ଯଦି ନିଜ ପାଖରେ ବୁକ୍ ଅଛି, ବହୁତ ପ୍ରାକ୍ଟିସ୍ କର। ତାର ଉତ୍ତର ଯଦି କୌଣସିଟା ଆସୁନି, ପଚାରି ପାରିବ। ଆଉ ଯଦି କିଛି ପ୍ରାକ୍ଟିସ୍ ନମ୍ବର ଅଧିକା ଚାହୁଁଛ, ମୁଁ ନିଜେ ତୁମକୁ ବନେଇକି ଦିଏ ବୋଲି, ତାହେଲେ ଫଟାଫଟ କମେଣ୍ଟ ବକ୍ସରେ ଲେଖିପାରିବ, ନହେଲେ ଯୋଗାଯୋଗ କରିପାରିବ, ଡାଇରେକ୍ଟ କଲ୍ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ଆଶା କରୁଛି ମେନ୍ ପଏଣ୍ଟଟା ବୁଝି ଦେଇଥିବ। ଯଦି ପ୍ରାକ୍ଟିସ୍ ନମ୍ବର ଦରକାର, ମକ୍ ଟେଷ୍ଟ ଯେଉଁଟା କହୁଛ ତୁମେ, ମାନେ ମକ୍ ଟେଷ୍ଟ ମାନେ ନିଜେ ହେଥିରେ କ୍ୱେଶ୍ଚନ୍ଟେ ଦେଲେ କରିପାରୁଛ କି ନାହିଁ, କେଉଁଠି ଅଟକି ଯାଉଛ, ସେଇ ଟାଇପ୍ର ପ୍ରୋବ୍ଲେମ୍ ଦୂର କରିବା ପାଇଁ କମେଣ୍ଟ ବକ୍ସରେ ଲେଖିପାରିବ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ କରିବ। ଏବେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ପୋଷ୍ଟର ଲାଗିଥିଲା, କୋଭିଡ଼ କରୋନାର ସତର୍କ କେମିତି ହେବା ଆଉ କେମିତି ଏଇ କୋଭିଡ଼ ଟାଇମ୍ରେ ପାଠ ପଢ଼ିବା। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା, ନିଜକୁ ନିଜେ କେମିତି କୋଭିଡ଼ରୁ ଟିକେ ସୁରକ୍ଷା ଜିନିଷ ଶିଖିବା, ସେଇ ଉପରେ ଫୋକସ୍ କର। ଏବେ ଧ୍ୟାନ ସେ ଶୁଣ। ଯଦି ତୁମ ଫ୍ୟାମିଲି କିମ୍ବା ନାଇବର, ମାନେ ପଡ଼ୋଶୀରେ ଯଦି କାହାକୁ ହେଇଛି, ସୋ ବହୁତ ସତର୍କ ହେଇଯାଅ। ଏବେ ପୁରା କୋଭିଡ଼ର ଗ୍ରାଫଟା ଏମିତି ଉଠୁଛି। ମାନେ ଯଦି ମନେକର ଭାବ 5 ଦିନ ତଳେ 5ଟା ଲେଖା ବାହାରୁଥିଲା, ବର୍ତ୍ତମାନ ସେଇଟା 50ରୁ 100ଟା ଲେଖା ବାହାରୁଛି। ଶୁଣିଥିବ ବି ନିଜ ବ୍ଲକରେ କିମ୍ବା ନିଜ ଗାଁରେ, ହଁ, ସେ ତାଙ୍କ ଘରେ ବାହାରିଲା, ତାଙ୍କ ଘରେ। ସୋ ଏଇଟା ଡରିବାର ନାହିଁ, ବେଶୀ ଭୟଭୀତ ହୁଅନି। ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି କେତେବେଳେ ବହୁତ ଦରକାର ହେଉଛି, ସେତେବେଳେ ଘରୁ ବାହାର, ପ୍ଲସ୍ ମାସ୍କଟାକୁ ପିନ୍ଧ। ଏବେ ତ ମାନେ ମାଇଣ୍ଡରେ ଆସୁଥିବ ଯେ ମୁଁ କାହିଁ ମାସ୍କ ପିନ୍ଧୁନି। ମୁଁ ଏବେ ବାହାରକୁ ଯାଇନି, ମୁଁ ଏବେ ଜଷ୍ଟ ଘରର ସାଇଡ଼୍ରେ ଅଛି, ସୁଟିଂ କରୁଛି, ଇନଫର୍ମେସନ୍ ଭିଡ଼ିଓ ତୁମ ପାଇଁ ଖାସ୍ ବନାଉଛି। ସୋ ମୁଁ ଯେତେବେଳେ ବାହାରକୁ ବି ଯାଉଛି, ମାସ୍କ ପିନ୍ଧୁଛି। ଯେତେବେଳେ ଦରକାର ସେତେବେଳେ ଏକା ଯାଉଛି। ସୋ କାଇଣ୍ଡଲି ନିଜେ ଜାଣିଲେ ତ ଆଉ କାହାକୁ ଶିଖେଇବ। ସୋ ନିଜେ ଫଲୋ କର। କିଏ ଯଦି ତୁମ ସାନ ଭାଇ ଅଛି ତୁମଠୁ କିମ୍ବା ବଡ଼ ଭାଇ, ଯଦି ବିନା ମାସ୍କରେ ଭୁଲିକି ଯାଉଛୁ, ଆରେ ଏଇଠୁ ତ ଆସୁଛି ଏଇ ଦୋକାନରୁ, କାଇଣ୍ଡଲି କୁହ, ଭାଇ, ତୁ ନିଜେ କୋଭିଡ଼ରେ ଆକ୍ରାନ୍ତ ହେବାର ସମ୍ଭାବନା ସାଙ୍ଗେ ସାଙ୍ଗେ ନିଜେ ହେଲେ ଫ୍ୟାମିଲିକୁ ବି ସେ ଫେଲେଇବାର ସମ୍ଭାବନା ଅଛି। ଫ୍ୟାମିଲି, ନିଜ ପରିବାର ଲୋକକୁ ବି ସେ ଟ୍ରାନ୍ସଫର୍ କରିବାର ସମ୍ଭାବନା ଅଛି। ସୋ ନିଜେ ସତର୍କ ରୁହ। ନିଜେ ବାହାରକୁ ଗଲା ମାତ୍ରକେ ମାସ୍କ ପିନ୍ଧ। ଆଉ ଯଦି ଦରକାର ତ ନାହିଁ, ଅନ୍ନେସେସରି ଜିନିଷ ଚାଲ ଟିକେ ବାହାର ଆଡ଼େ ବୁଲେଇବା, ଯାଅ ନାହିଁ। ବାହାର ଫୁଡ଼କୁ ଆଭଏଡ଼ କର ଏବେ ସମୟ। ଓକେ, କେଇ ସମୟରେ ଯଦି ଇମ୍ପୋର୍ଟାଣ୍ଟ କଥାଟା ହେଲା, ଯଦି ଖାସ କିମ୍ବା ଥଣ୍ଡା ହେଇଛି କିମ୍ବା ଟିକେ ଟିକେ ଜ୍ୱର ଲାଗୁଛି, ତାହେଲେ ନାଇଁ ପାଖ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇବାକୁ ଆଭଏଡ଼ କରିକି ଡାକ୍ତରଙ୍କ ପରାମର୍ଶ ପକାନି। ଓକେ, ଡକ୍ଟର ପାଖକୁ ଯାଇକି ଟିକେ ଦେଖେଇ ଦିଅ କ'ଣ କେମିତି ହେଇଛି। କାହିଁକିନା ଛୋଟିଆ ରୋଗଟା ଯେତେବେଳେ ବଡ଼ ହେଇଯିବ, ତାପରେ ଜାଣିବ। ନାଇଁ ଭାଇ, ଯଦି ୱିକ୍ ଲାଗୁଛି, ୱିକ୍ଟା 2-3 ଦିନ ହେଇଗଲାଣି, ତ ବେଶୀ ଆଉ ଅପେକ୍ଷା କରନାହିଁ। ପାଖରୁ ଆଣିକି ମେଡ଼ିସିନ ଟିକେ ଖାଇ ଦେଇଥାଏ, ଭଲ ଲାଗିବ। ନାଇଁ, ଧ୍ୟାନ ସେ ଶୁଣ କ'ଣ କହୁଛି। ଓକେ, ଏ ଭିଡ଼ିଓରେ ଯଦି କିଛି ନୂଆ ଜିନିଷ ଶିଖୁଛ, ପକ୍କା ଭିଡ଼ିଓଟା ଲାଇକ୍ କରିକି ଏଇ ଯେଉଁ ଲାଲ କଲର୍ ବଟନ୍ ଦେଖୁଥିବ, ସବସ୍କ୍ରାଇବ୍ ବଟନ୍, ସେଇଟା ପ୍ରେସ୍ କର। ବହୁତଟେ ପାଠ ଜିନିଷ ଭିଡ଼ିଓ ଆଗକୁ ଆସିବ ଆଉ ବହୁତଟେ ଆସି ସାରିଛି। ସେଇ ଭିଡ଼ିଓ ସବୁ ଚ୍ୟାନେଲରେ ଯାଇକି ଦେଖ ଆଉ ଶିଖ। ଓକେ, କୋଭିଡ଼ ଟାଇମ୍ରେ ଘରେ ବସିକି ନିଜ ବ୍ଲାଙ୍କେଟ୍ ଭିତରେ ଶୀତ ଦିନେ ପାଠ ପଢ଼ିପାରିବ। କପି ପେନ୍ ବାହାର କରିବ, ଯେଉଁଟା ପାଠ ଜିନିଷ ଯେମିତି ଲେଖା ହେଉଛି ଧାରାକୁ ଶିଖିବ। ଯଦି କିଛି ଡାଉଟ୍ ଆସୁଛି, ପଚାରିବ କ୍ଲିୟରଲି। ଓକେ, ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଯଦି ସିଲାବସ୍ର ଡାଉଟ୍ ଅଛି, ଏଠୁ କେତେ କ୍ୱେଶ୍ଚନ୍ ଆସୁଛି, କେଉଁ ବିଷୟଟା ଇମ୍ପୋର୍ଟାଣ୍ଟ ବିଷୟ ବି ଯେଉଁମାନେ ଜାଣିବାକୁ ଚାହୁଁଛ, କେଉଁ ବିଷୟଟା ଜାଣିଲେ ବହୁତଟେ ବିଷୟ ସେଇ ବିଷୟରୁ ହିଁ ବନିଛି, ସେଇଟା ବୁଝିବାକୁ ଯଦି ଚାହୁଁଛ, ଯେ ଏତେ ଜଣ ଏଇ ଭିଡ଼ିଓ ଦେଖୁଛ, ଏଇ ବେନିଫିଟଟା ପକ୍କା ପାଇକି ଯିବ। କେଉଁଟା ମେନ୍ ବିଷୟ ସେଇଟା ଯଦି ଜାଣିନ ନା, ଏଇ ବିଷୟଟା ଶିଖିଲେ ଚାରି ପାଞ୍ଚଟା ବିଷୟ ମୋର କଭର୍ ହେଇଯିବ। ସେଇ ବିଷୟଟା ଜାଣିବାକୁ କମେଣ୍ଟ ବକ୍ସରେ ଲେଖ ଇମ୍ପୋର୍ଟାଣ୍ଟ ବିଷୟ ନାଁଟା କ'ଣ ବୋଲି, ମେନ୍ ବିଷୟ, ମୁଖ୍ୟ ବିଷୟ। ଯଦି ଏଟା ବି ପଚାରି ପାରୁନ ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ଡାଇରେକ୍ଟ କଲ୍ କରିକି ପଚାରିଦିଅ। କମେଣ୍ଟ ବକ୍ସରେ ଯଦି ଲେଖି ବି ଜାଣୁନ, ପଚାରିଦିଅ, ମୁଁ ପକ୍କା ବତେଇବି। ଓକେ, ଆଉ ପ୍ରାକ୍ଟିସ୍ ନମ୍ବର ଯଦି ଦରକାର, ପକ୍କା ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖ। ଓକେ, କୋଭିଡ଼ର ସତର୍କତା, ନିଜକୁ ଯଦି ଟିକେ ୱିକ୍ ଲାଗୁଛି କିମ୍ବା ଫ୍ୟାମିଲି ଲୋକ ଦେଖୁଛ ବାର ବାର ଖାସ ଛିଙ୍କ ଚାଲିଛି, ସେମାନଙ୍କଠୁ ଟିକେ ଦୂରେଇକି ରୁହ। ମାସ୍କଟା ପକ୍କା ପିନ୍ଧ। ଯଦି ବାହାରକୁ କିଛି ବହୁତ ଜରୁରୀ ଜିନିଷ ହେଲା ନାଇଁ, କପି ଟିକେ ପେନ୍ ଟିକେ ଯଦି ପାଇଯାଉଛ, ଅନ୍ନେସେସରିଲି ଯାଅ ନାହିଁ।
ନାଇଁ ଟିକେ କୁରକୁରି ପାଇଯିବି, ଏଇଟା ନାହିଁ। ଯଦି ତୁମ ଦରକାର କିଛି ଫୁଡ଼୍ ୱିକଲି ଲାଗି, ସପ୍ତାହକ ଲାଗି, ଏକା ଦିନକେ ଯାଇକି ଏକାଥରକେ ଆଣି ପକାଅ। ନାଇଁ ଯେତେ ତୁମ ଖାଇବା ଜିନିଷ ଦରକାର ଅଛି। ଓକେ, ନିଡ଼ି ଜିନିଷ ଏମିତି ଏବେ କିଛି ଜିନିଷ ଯେଉଁଟାକି ସବୁବେଳେ ଦରକାର, ତେଲଟା ହେଲା, ସାବୁନ ହେଲା, ଓକେ, ବେସିକ୍ ଜିନିଷ କିଛି। ଯଦି ଫୁଡ଼୍ ମେଟେରିଆଲ୍ ଏବେ ତ ମାନେ କୋଭିଡ଼ ହେଉଛି, କ'ଣ ଆଉ ଖାଦ୍ୟ ଖାଇବନି? ଖାଦ୍ୟ ଖାଇବ, କିନ୍ତୁ ଯେଉଁଟା ପ୍ରତିଦିନ ଦିନକୁ ଦୁଇଥର ଦୋକାନ ଯାଉଥିଲ, ସେଇଟାକୁ କମ୍ କରିକି ଚେଷ୍ଟା କର ସପ୍ତାହକୁ ଥରେ ଯାଅ, ସବୁ ଲିଷ୍ଟ କର, ଏକାଥରକେ ସବୁତକ ଧରିକି ପଳେଇ ଆସ। ଓକେ, ଏଇଟା ଥିଲା କୋଭିଡ଼ର ସତର୍କତା। କ'ଣ ପାଇଁ କି ଜୀବନର ରକ୍ଷା କରିବା ଆମର ହିଁ କାମ। ଏମିତି ନାହିଁ କି ପାଠ ପଢ଼ୁଛି ବୋଲି ତ ସିଆଡ଼େ ଯୁଆଡ଼େ କୋଭିଡ଼ ବି ହେଉଛି ସିଆଡ଼େ ପାଠ ପଢ଼ି ପଳେଇ ଯାଉଛ କି ନାହିଁ। ପାଠ ପଢ଼ିବି, ପାଠ ପଢ଼ା ବହୁତ ଇମ୍ପୋର୍ଟାଣ୍ଟ। ସେଟା ଘରେ ରହିକି ଏବେ ପଢ଼। ଓକେ, ନିଜ ଘରେ ସେଇ ମାହୋଲଟା କ୍ରିଏଟ୍ କର। ଯଦି ଘର ଲୋକ ଟିକେ ଡିଷ୍ଟର୍ବାନ୍ସ ହେଉଛି, ଟିକେ ସେମାନଙ୍କୁ ବୁଝାଅ ପାଠ ପଢ଼ାର ଇମ୍ପୋର୍ଟାନ୍ସ କେତେ। ଓକେ, ତୁମର ଯଦି ଏକ୍ଜାମ୍ର କୌଣସି ପ୍ରାକ୍ଟିସ୍ ନମ୍ବର ଦରକାର, ଡାଇରେକ୍ଟ କଣ୍ଟାକ୍ଟ କର। ଯଦି ନାହିଁ ତୁମକୁ କିଛି ବୁଝିବାର ଅଛି, ସିଲାବସ୍ କ'ଣ, ଫର୍ମ ଫିଲ୍ଅପ୍ କେବେ ସରିବ, କ'ଣ ଡକୁମେଣ୍ଟ ଲାଗୁଛି, ପ୍ୟାଟର୍ନଟା କ'ଣ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ, ପ୍ରାକ୍ଟିସ୍ ନମ୍ବର କ'ଣ, ଓକେ, ସେଇ ଟାଇମ୍ରେ ଯୋଗାଯୋଗ କର ଆଉ ବୁଝ। ଆଶା କରୁଛି ଏଇ ଭିଡ଼ିଓରୁ କିଛି ଜିନିଷ ଶିଖିଥିବ, ଟିକେ ସତର୍କତା ହେଇଥିବ କୋଭିଡ଼ ପ୍ରତି, କରୋନା। ଓକେ, କରୋନା ମହାମାରୀ ତ ଚାଲିଛି ଏବେ, କ'ଣ କରିବା ସମସ୍ତଙ୍କଠୁ। ଓକେ, ଏଇଟା ଫାଷ୍ଟ ୱେଭ୍ ସରିଛି, ସେକେଣ୍ଡ ବି ଅଲମୋଷ୍ଟ କଲ୍, ଏବେ ଥାର୍ଡ଼ ଆସୁଛି, ଯେଉଁଟାକି ଫେବୃଆରୀରେ ପିକ୍ ନେବ ବୋଲି ଆଶା କରାଯାଉଛି। ପିକ୍ ବୋଲେ ଫେବୃଆରୀ ମାସରେ ସବୁଠୁ ଅଧିକା। ଏବେ ମନେକର ଯେମିତି ଏଇଟା ଷ୍ଟାର୍ଟ ଧରିଲାଣି ପୁରା ଗ୍ରାଫ୍। ଓକେ, ଗ୍ରାଫ୍ ନାଁ ତ ସମସ୍ତେ ଜାଣିଥିବ। ଓକେ, ଡାଟା ହ୍ୟାଣ୍ଡଲିଂ ବିଷୟରେ ଦେଖିଥିବ। ଏମିତି ଗ୍ରାଫ୍ ରାଜ ମନେକର ଡିସେମ୍ବରରେ ଏମିତି ସ୍ଲୋ ସ୍ଲୋ ଥିଲା, ଜାନୁଆରୀ ଫାଷ୍ଟରୁ ଏମିତି ସେଇଟା ଗ୍ରାଫ୍ଟା ବଢ଼ିଲାଣି। କୋଭିଡ଼ ପେସେଣ୍ଟଙ୍କ ସଂଖ୍ୟା ଗ୍ରାଫ୍ଟା କ'ଣ ବଢ଼ୁଛି? କୋଭିଡ଼ ପେସେଣ୍ଟର ସଂଖ୍ୟା ବଢ଼ୁଛି। ସୋ ସତର୍କ ରୁହ, ଘରେ ରହିକି ପାଠ ପଢ଼ିବାକୁ ଚେଷ୍ଟା କର। ବୁକ୍ ସବୁ ନିଅ, କପି ନିଅ, ସବୁ ଫର୍ମୁଲାକୁ ଲେଖ, ବାର ବାର ଶିଖ। ଓକେ, ଆଉ ଯଦି କିଛି ତୁମର ଗାଇଡ଼େନ୍ସ ଦରକାର, କ୍ଲିଅରଲି କମେଣ୍ଟ ବକ୍ସରେ ଲେଖ ଗାଇଡ଼େନ୍ସ ଦରକାର ବୋଲି, ମୁଁ ଯୋଗାଯୋଗ କରି ବତେଇବି। ଆଶା କରୁଛି ଡିଟେଲ୍ ପଏଣ୍ଟଟା ମୋର ବୁଝି ଦେଇଥିବ। କିଛି ପଏଣ୍ଟ ବାର ବାର ବି କହିଛି, କାହିଁକି କହିଛି? ସେଇ ପଏଣ୍ଟର ସେତିକି ଇମ୍ପୋର୍ଟାନ୍ସ ଅଛି। ଯେମିତି କୋଭିଡ଼ ବିଷୟରେ ଚାରି ପାଞ୍ଚ ଥର, ବହୁତ ଥର ଶୁଣିଥିବ, ଏଇ ଭିଡ଼ିଓର କଥାରେ କହୁଛି। ପ୍ରାକ୍ଟିସ୍ ନମ୍ବର ବହୁତ ଜରୁରୀ ନା ଏମିତି ଖାଲି ପଢ଼ୁଛ, ପ୍ରାକ୍ଟିସ୍ କରୁନ, କେତେ ଆସୁଛି କେତେ ନାହିଁ ଜାଣିପାରୁନ, ଖାଲି ପଢ଼ି ପଢ଼ି ଯାଉଛ, କିଛି ଲାଭ ଦେବନି। ସୋ ମୁଁ ଭାବୁଛି ଠିକ୍ ପଏଣ୍ଟ ବୁଝିଥିବ ଠିକ୍ ସମୟରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି କୋଭିଡ଼ର ସତର୍କତା ହେବା ସାଙ୍ଗେ ସାଙ୍ଗେ ଏକ୍ଜାମ୍ର ଡିଟେଲ୍ ବିଷୟରେ ବି ଟିକେ ଜାଣିପାରିବେ। ଚାଲ, ବାଏ ବାଏ, ଟେକ୍ କେୟାର, ନିଜର ଯତ୍ନ ନିଅ। ଓକେ, ସୁରକ୍ଷିତ ରୁହ ଆଉ ଘରେ ପାଠ ପଢ଼। ଜୟ ଜଗନ୍ନାଥ। ଆଶା କରୁଛି ଆଜି ଡିଟେଲ୍ କ୍ଲାସ୍ର ମୋଟିଭଟା ବୁଝିଥିବ। ଓକେ, ଯଦି କିଛି ତୁମ ପରୀକ୍ଷାର କିଛି ବି ମନରେ ଡାଉଟ୍ ଅଛି, ତାହେଲେ ପଚାର।